ଆମର NGO ତରଫରୁ ଦିଆଯାଏ। ସେଟା ଆମେ କଲେକ୍ଟ କରିକି ଘରେ ସମସ୍ତେ ଯେମିତି କରୁଛନ୍, ମାନେ ମ୍ୟାରିଡ୍ ପିପଲ୍ ମାନେ ଯେମିତି ତାଙ୍କର କାମ ସାରିକିରି, ଆଉ ବାକି ଆମେ ଅନମ୍ୟାରିଡ୍ ଯେତେ ଅଛୁଁ, ଆମେ ବି ଆମର ହିସାବରେ ସହଜରେ ବନେଇ ଦଉଛୁଁ। କେଜି 22 ଟଙ୍କା ହିସାବରେ ସମସ୍ତେ ଯଦି ମିଶିକିରି 80 କେଜି ଆଡ଼େ।
15 ଜଣ ଆଉ ଆମେ ସ୍ତ୍ରୀମାନେ ମିଶିକରି ଆଉ ହେଲାନ, ଫିର୍ ବି 4 ମାସ ଉପରେ ହେଇଗଲାନ ଆମେ ଠୁଙ୍ଗା ବନଉଛୁ। ଆମେ ଘରର କାମ ସାରି କରି ଯେତେବେଳେ ଯାହାର ଫୁର୍ସତ ମିଳୁଛେ, ଘରକେ ନେଇକରି ବନଉଛୁ। ଦିନକୁ ଫିର୍ ବି 1000 ତକ ହେଇଯାଏସି ସମସ୍ତେ ମିଶିକରି।
10:30 ଭିତରେ କାମ ସାରିକିରି ଆସିକିରି ବାକି ଟାଇମ୍ରେ ଆମେ 12-2 ବଜେ ତକ୍ ଆମେ ସବୁ ଠୁଙ୍ଗା ତିଆରି କରି ଫିର୍ ନିଜ ନିଜ ଆମେ ଘରର କାମ ସାରିକରି ତ ଆସିକରି କିଛି କରୁଛୁଁ, ଆମେ ବାହାରିଆ କିଛି ହେଲ୍ପ କରିପାରୁଛୁଁ, ଆଉ ଆମେ ଯାହା ବି ଇନକମ୍ ହଉଛେ ଘରେ ବି କିଛି ହେଲ୍ପ କରିପାରୁଛୁଁ। ହେତ୍କି ହିଁ ଆମ ଲାଗି ବହୁତ ବଡ଼। ହଁ, ଆଗକେ ବଢ଼ବାକେ ଚେଷ୍ଟା କରୁଛୁଁ।